ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ଆଜି ଗୋଟିଏ ଦିନରେ 6ଟି କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛି। ପଜିଟିଭ୍ ସଂଖ୍ୟା ଯାହା ଆସିଛି, ଆଜି ଗୋଟିଏ ଦିନରେ 6 ଜଣ, ସଂଖ୍ୟା 148କୁ ବୃଦ୍ଧି ପାଇଛି। ରାଜ୍ୟରେ ଟୋଟାଲ ସର୍ବମୋଟ 148 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 3 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ ଜଣେ। ଏବଂ ପ୍ରଥମ କଥା ହେଉଛି, ବଲାଙ୍ଗୀରରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବମୋଟ ଗୋଟିଏ ଦିନରେ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତ ସର୍ବମୋଟ 148କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଆଉ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛନ୍ତି। 14 ଜଣଙ୍କୁ ମିଶାଇ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା ବର୍ତ୍ତମାନ 55ରେ ପହଞ୍ଚି। ସୁସ୍ଥ 14 ଜଣଙ୍କ ମଧ୍ୟରେ କେନ୍ଦ୍ରାପଡ଼ାର ଜଣେ, ଭୁବନେଶ୍ୱରରେ 3 ଜଣ, ବାଲେଶ୍ୱରରେ 3 ଜଣ, ଭଦ୍ରକରେ 7 ଜଣ ଅଛନ୍ତି। ତେବେ ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ହେବା ପରେ କେନ୍ଦ୍ରାପଡ଼ା କରୋନା ମୁକ୍ତ ହୋଇଛି। ତେବେ ରାଜ୍ୟରେ ଆକ୍ଟିଭ କେସ୍ 92 ଜଣ ରହିଛନ୍ତି। ଏମାନେ ସମସ୍ତେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର। ଯାଜପୁରରେ ଆହୁରି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 39କୁ ଛୁଇଁଛି ଯାଜପୁରରେ। ଆଜି ଗୋଟିଏ ଦିନରେ ତିନୋଟି ଖବର ସାମ୍ନାକୁ ଆସିଛି। ଚିହ୍ନଟ ହୋଇଥିବା ଏହି ନୂଆ ଆକ୍ରାନ୍ତ କୋଲକାତାରୁ ସବୁ ଫେରିଥିଲେ। ଯାଜପୁରରୁ ଏହି 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 39କୁ ବୃଦ୍ଧି ପାଇଛି। ଏଠାରେ ଆମେ ଆପଣଙ୍କୁ କହି ରଖୁ ଯେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 148କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପ୍ରଥମ ଥର ଦୁଇଟି କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ବଲାଙ୍ଗୀରରେ। ଚିହ୍ନଟ ହୋଇଥିବା ଏହି ଦୁଇ ନୂଆ କରୋନା ଆକ୍ରାନ୍ତ ବଲାଙ୍ଗୀର ଜିଲ୍ଲା ଲେଖେରିଆ ଗାଁରେ ବୋଲି ସୂଚନା ମିଳିଛି। ଏମାନେ ତାମିଲନାଡୁରୁ ଫେରିଥିବା ସୂଚନା ମିଳିଛି। ଉଭୟ ପୁରୁଷ ଅଛନ୍ତି। ଜଣଙ୍କର ବୟସ 22 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 18 ବର୍ଷ। ଉଭୟ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ଚିହ୍ନଟ ହୋଇଥିବା ଦୁଇ ଜଣ କରୋନା ଆକ୍ରାନ୍ତ ବଲାଙ୍ଗୀରରେ ପ୍ରଥମ ଥର ପାଇଁ କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗକୁ ଯିବା ମନା। ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ହେଉଛି। ଏହା ସହ ଅନ୍ୟ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ କଡ଼ା ନଜରରେ ରଖାଯାଇଛି। ସେହିଭଳି କୌଣସି ବ୍ୟକ୍ତିକୁ ଏବେ ପଶ୍ଚିମବଙ୍ଗକୁ ଯିବାକୁ ଅନୁମତି ଦିଆଯାଉନି। ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଥିବା ବରିଷ୍ଠ ଆଇଏଏସ୍ ତଥା ଜିଲ୍ଲାରେ କୋଭିଡ ପର୍ଯ୍ୟବେକ୍ଷକ ଥିବା ମଧୁସୂଦନ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ସେହିଭଳି ସୁରଟରୁ ଫେରୁଥିବା ଲୋକଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ଜିଲ୍ଲାର ପରିସ୍ଥିତି ସମ୍ପର୍କରେ ବରିଷ୍ଠ ଆଇଏଏସ୍ ମଧୁସୂଦନ ପାଢ଼ୀ ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ପୁଣି ବାରମ୍ବାର ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍, ଫେକ୍ ଭାଇରାଲ ନ୍ୟୁଜ୍ରେ ବନ୍ଧା ହେଇଛନ୍ତି ଜଣେ। ଓଟିଭି ଲୋଗୋ ଏବଂ ଗ୍ରାଫିକ୍ସ ପ୍ଲେଟ୍କୁ ବ୍ୟବହାର କରି ଯାଜପୁର ସଟ୍ଡାଉନ୍ ନେଇ ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର ଅଭିଯୋଗରେ ଯାଜପୁର ପୋଲିସ ଜଣଙ୍କୁ ଗିରଫ, ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନେଇ ଯାଜପୁର ଏସ୍ପି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ନାଁରେ 188, 269, 270, 505 ବିରେ ମାମଲା ରୁଜୁ ହୋଇଛି। ଏହା ସହ 34 ଆଇପିସି, 3 ଇକ୍ଟି ଆକ୍ଟ ଏବଂ 54 ଡିଏମ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଓଟିଭି ଲୋଗୋ ଏବଂ ଗ୍ରାଫିକ୍ସ ପ୍ଲେଟ୍କୁ ବ୍ୟବହାର କରି ଯାଜପୁର ସଟ୍ଡାଉନ୍ ନେଇ ମିଛର ଖବର ପ୍ରଚାର କରୁଥିଲେ ଏହି ଅଭିଯୁକ୍ତ ଜଣକ। ଏନେଇ ଘଟଣାର ତଦନ୍ତ କରିବା ପରେ ଫେକ୍ ନ୍ୟୁଜ୍ କରିଥିବା ବ୍ୟକ୍ତି ଏବଂ 10 ଜଣଙ୍କୁ ପୋଲିସ ପଚରାଉଚରା କରିଥିଲା। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗ ଫେରନ୍ତା ଗସ୍ତ ସମ୍ପର୍କରେ ନ ଲୁଚାଇବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଲୁଚାନ୍ତୁ ନାହିଁ, ଏହି ପରାମର୍ଶ ଆପଣଙ୍କୁ ରିକ୍ୱେଷ୍ଟ। ପଶ୍ଚିମବଙ୍ଗ ଯେଉଁମାନେ ଫେରୁଛନ୍ତି, କେବେ ଲୁଚାନ୍ତୁ ନାହିଁ, ସେମାନେ ନମୁନା ପରୀକ୍ଷା ପାଇଁ ଆସିବାକୁ ପରାମର୍ଶ ଦିଆଯାଇଛି। ପଶ୍ଚିମବଙ୍ଗରୁ ଆସିଥିବା ବ୍ୟକ୍ତିମାନେ ସୁସ୍ଥ ଅନୁଭବ କରୁଥିଲେ ମଧ୍ୟ ସେମାନେ କରୋନା ଦ୍ୱାରା ସଂକ୍ରମଣ ହୋଇପାରିଥାନ୍ତି। ଏହାଦ୍ୱାରା ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ତେଣୁ ପଶ୍ଚିମବଙ୍ଗରୁ ଆସିଥିବା ବ୍ୟକ୍ତିମାନେ ହୋମ୍ ଆଇସୋଲେସନରେ ରହିବା ସହିତ ସ୍ଥାନୀୟ ବିଡିଓ, ତହସିଲଦାର କିମ୍ବା ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନ୍ ନମ୍ବର 104 24 ଘଣ୍ଟା ଖୋଲା ରହିଛି। ଯଦି ସେମାନଙ୍କଠାରେ ଥଣ୍ଡା ଏବଂ କାଶର ଲକ୍ଷଣ ଅନୁଭୂତ ହୋଇଥାଏ, ତେବେ ଡାକ୍ତରୀ ପରାମର୍ଶ ପାଇଁ 104 ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ତିନୋଟି ଜିଲ୍ଲାକୁ କଲା ରେଡ୍ ଜୋନ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନେକ ଜିଲ୍ଲାର ସ୍ଥିତିରେ ସୁଧାର ଆସିଛି। ଏହାକୁ ନଜରରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ଥିତି ସମୀକ୍ଷା କରି ନୂତନ ତାଲିକା ଘୋଷଣା କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମଗ୍ର ଦେଶକୁ ତିନୋଟି ଜୋନ୍ରେ ବିଭକ୍ତ କରିଛନ୍ତି। ଏହି ଜୋନ୍ର ତାଲିକା ଆଜି ଜାରି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ ଏହି ତାଲିକା ସମସ୍ତ ରାଜ୍ୟର ଶାସନ ସଚିବଙ୍କ ନିକଟକୁ ପଠାଇଛନ୍ତି। ତାଲିକାରେ ଓଡ଼ିଶାର ତିନୋଟି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା ଭାବେ ବା ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଓଡ଼ିଶାର ରେଡ୍ ଜୋନ୍ ତାଲିକାରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ସେହିପରି ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା ସମେତ ଛଅଟି ଜିଲ୍ଲା ମଧ୍ୟ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ା। ଗ୍ରୀନ୍ ଜୋନ୍ରେ ରହିଛି 21ଟି ଜିଲ୍ଲା। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ସାମିଲ କରାଯାଇଥିଲା, କିନ୍ତୁ କରୋନା ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଇବା ପରେ ଏହାକୁ ଅରେଞ୍ଜ ଜୋନ୍ ତାଲିକାଭୁକ୍ତ କରାଯାଇଛି। ବଳକା ଥିବା 21ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ସାମିଲ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ଗତ 21 ଦିନରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେଗୁଡ଼ିକ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି।
ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଜିଠୁ ଟ୍ରେନ୍ରେ ଫେରିବେ ବାହାର ରାଜ୍ୟରେ ଫସିଥିବା ଲୋକ। ପ୍ରବାସୀମାନେ ନିଜ ନିଜ ଅଞ୍ଚଳକୁ ଯିବା ଲାଗି ସୁବିଧା କଲେ କେନ୍ଦ୍ର ସରକାର। ଯେକୌଣସି ରାଜ୍ୟରେ ଫସିଥିବା ଲୋକେ ଆଜିଠାରୁ ଟ୍ରେନ୍ ଜରିଆରେ ଫେରିପାରିବେ ବୋଲି ଯୁଗ୍ମ ସଚିବ ସଲିଳା ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ଯେଉଁ ଯେଉଁ ରାଜ୍ୟରେ ଲକଡାଉନ୍ ପରେ ଶ୍ରମିକ, ପର୍ଯ୍ୟଟକ, ଛାତ୍ରଛାତ୍ରୀ ଏବଂ ତୀର୍ଥଯାତ୍ରୀ ଫସି ରହିଛନ୍ତି, ସେମାନଙ୍କୁ ନିଜ ରାଜ୍ୟକୁ ନେବା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। କରୋନା ଅପଡେଟ୍ ନେଇ ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ ସୂଚନା ଦେଇଛନ୍ତି ଯେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକେ ଆଜିଠାରୁ ଟ୍ରେନ୍ ଜରିଆରେ ଫେରିପାରିବେ। ଶ୍ରମିକ, ବିଦ୍ୟାର୍ଥୀ, ତୀର୍ଥଯାତ୍ରୀ, ପର୍ଯ୍ୟଟକ ଟ୍ରେନ୍ରେ ଫେରିପାରିବେ। ନିଜ ନିଜ ରାଜ୍ୟକୁ ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ଫେରିପାରିବେ। ଏନେଇ ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଉଭୟ ରେଲୱେ ବୋର୍ଡ ସମ୍ପୃକ୍ତ ରାଜ୍ୟ ମିଳିତ କାମ କରିବେ। ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇ ପରିବହନ କରାଯିବ। ଯାତ୍ରୀମାନଙ୍କ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସୁରକ୍ଷା ସ୍ପଷ୍ଟ ହେବା ଜରୁରୀ ବୋଲି ସେ କହିଛନ୍ତି। ଏନେଇ ସବିଶେଷ ଗାଇଡଲାଇନ୍ ପରେ ଜାରି ହେବ ଗୃହ ମନ୍ତ୍ରାଳୟ କହିଛି। ଯେଉଁ ରାଜ୍ୟରେ ଫସି ରହିଛନ୍ତି ଶ୍ରମିକ, ସମ୍ପୃକ୍ତ ରାଜ୍ୟର ସରକାର ରେଲୱେ ବୋର୍ଡଙ୍କ ସହ ଆଲୋଚନା କରିବେ। ରେଳ ବିଭାଗ ଏନେଇ ନୋଡାଲ ଅଫିସର ନିଯୁକ୍ତି କରିବେ। ଏହା ସହିତ ଟିକେଟ୍ ବିକ୍ରି ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ସହ ଧ୍ୟାନରେ ରଖିବ ବୋଲି ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହା ସହ ଯାତ୍ରୀଙ୍କ ଫେରିବା ବେଳର ସୁରକ୍ଷାକୁ ବି ଧ୍ୟାନରେ ରଖିବାକୁ କୁହାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।